ଏହା କହିକି ପରୀ ନିଜ ଡ୍ରେସ୍ ଖୋଲିଦେଲା। ଆଦିତ୍ୟର ଅବସ୍ଥା ସାପ ଚୁଚୁନ୍ଦ୍ରା ପରିକା ଥିଲା। ରାତି ପାଖାପାଖି 2ଟା ବାଜିଥିଲା। ଆଦିତ୍ୟ ତା ରୁମ୍ରେ ଗଭୀର ନିଦରେ ଶୋଇଥିଲା କି ସେତେବେଳେ କବାଟ ଠକ୍ ଠକ୍ ହେଲା। ଠକ୍ ଠକ୍ ଶୁଣିବା ମାତ୍ରେ ଆଦିତ୍ୟର ନିଦ ଭାଙ୍ଗିଗଲା। କିନ୍ତୁ ସେ ଭାବିଲା କି ବୋଧହୁଏ ଏହି ଶବ୍ଦ ତା ମନର ଗୋଟିଏ ଭ୍ରମ। ସେଥିପାଇଁ ସେ କଡ଼ ଲେଉଟେଇକି ପୁଣି ଥରେ ଶୋଇପଡ଼ିଲା। କିନ୍ତୁ କିଛି ସମୟ ପରେ ପୁଣି ଥରେ ଶବ୍ଦ ହେଲା। ଲାଗୁଛି କି କେହି ଅଛି, ସେ ମନେ ମନେ ଭାବିଲା। ତାପରେ ଉଠିକି ଲାଇଟ୍ ଲଗେଇଲା ଆଉ କବାଟ ଖୋଲିବାକୁ ଗଲା। ସେତେବେଳେ ତା ମନରେ ଭାବନା ଆସିଲା କି କାଳେ ବାହାରେ ଆଉ ଚୋର ତ ନୁହେଁ। ଏହା ଭାବନା ଆସିବା ମାତ୍ରେ ସେ ଟିକେ ରହିଗଲା। ତାପରେ ସେ ଆସ୍ତେ ପଚାରିଲା କି, ମୁଁ।
କିଏ?
ବାହାରୁ କୌଣସି ଝିଅର ମିଠା ସ୍ୱର ଆସିଲା। ସେହି ସ୍ୱର ଶୁଣି ଆଦିତ୍ୟ କବାଟ ଖୋଲିଦେଲା। ସାମ୍ନାରେ ପରୀକୁ ଛିଡ଼ା ହେବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା ଆଉ ପଚାରିଲା, କାଇଁ, କଣ ଅଘଟଣ ହୋଇଗଲା କି?
ଆରେ ତମେ?
ଆଦିତ୍ୟ ଦେଖିଲା କି ପରୀ ହ୍ୱାଇଟ୍ ବ୍ଲାକ୍ ରଙ୍ଗର ସାଲୱାର ସୁଟ୍ ପିନ୍ଧିଥିଲା। ଦେହରେ ଓଢ଼ଣୀ ନଥିବାରୁ ତା ଛାତି ଦେଖାଯାଉଥିଲା। ପରୀର ଆଖିରେ ଗୋଟିଏ ଅଜବ ଭାବନା ଥିଲା, ଯାହାକୁ ଦେଖିକି ଆଦିତ୍ୟକୁ ଏପରି ଲାଗିଲା ଯେମିତି ତା ଆଗରେ କୌଣସି ଅପ୍ସରୀ ଛିଡ଼ା ହୋଇଛି। ସେତେବେଳେ ପରୀ ରୁମ୍ ଭିତରକୁ ଆସିଗଲା ଆଉ ଆଦିତ୍ୟକୁ ତା ବାହୁରେ ଧରିକି ତା ଓଠରେ ନିଜ ଓଠକୁ ରଖିଦେଲା। ପରୀର ଗରମ ଗରମ ନିଶ୍ୱାସ ସହିତ ତା ଦେହରେ ଛୁଆଁରେ ଆଦିତ୍ୟକୁ ଗୋଟିଏ ଅଜବ ପ୍ରକାର ଅନୁଭବ ହେବାକୁ ଲାଗିଲା। ସେ ପରୀ ଆଗରେ ଦୁର୍ବଳ ହୋଇଗଲା। ୟା ଆଗରୁ ଆଦିତ୍ୟ କିଛି କରିଥାନ୍ତା, ତା ମନରେ କୌଣସି କୋଣରୁ କଥା ଆସିଲା।
ଇଏ ତୁ କ'ଣ କରୁଛୁ? ଯେଉଁ ଥାଳିରେ ଖାଇଲୁ ସେହି ଥାଳିରେ ଛେପ ପକାଉଛୁ। ନିଜ ମାଲିକ ଉପକାରର ଏହି ପ୍ରକାର ପରିଣାମ ଦେଉଛୁ ତୁ। କିନ୍ତୁ ମୁଁ ତ ପ୍ରଥମେ କରିନି, ପରୀ ନିଜେ ହିଁ ଏମିତି ଚାହୁଁଛି, ସେଥିପାଇଁ ତ ଏତେ ରାତିରେ ମୋ ପାଖକୁ ଆସିଛି।
ସେ ଭାବିଲା ଆଉ ପରୀକୁ ନିଜଠୁ ଅଲଗା କରିକି କହିଲା କି,
ପରୀ, ତମେ ଚାଲିଯାଅ, ଆଉ କେବେ ବି ମୋ ପାଖକୁ ଆସିବନି।
କଣ ଏମିତି ହିଁ ଚାଲିଯିବି? ଆଦିତ୍ୟର ମୁଣ୍ଡରେ ଗୋଟେ ଗୋଟେ କରିକି ବିତିଥିବା କଥା ମନେ ପଡ଼ିବାକୁ ଲାଗିଲା। ଆଦିତ୍ୟ ବିଏ ପାସ୍ ହୋଇକି ମଧ୍ୟ ବେରୋଜଗାର ଥିଲା। ସେ ବହୁତ ଇଣ୍ଟରଭ୍ୟୁ ଦେଇଥିଲା, କିନ୍ତୁ କୋଉଠି ବି ସଫଳ ହୋଇନଥିଲା। ଶେଷରେ ନିରାଶ ହୋଇକି ସେ ତାର ଗୋଟେ ସାଙ୍ଗ କହିବା ଅନୁସାରେ ଗାଡ଼ି ଚଲେଇବା ଶିଖିଲା ଆଉ ଡ୍ରାଇଭର ଭାବେ ଡକ୍ଟର ରାଜେଶର କାର୍ ଚଲେଇବାକୁ ଲାଗିଲା। ଆଦିତ୍ୟର ପରିଶ୍ରମ ଆଉ ସ୍ୱଚ୍ଛ ମନକୁ ଦେଖିକି ରାଜେଶ ତାକୁ ନିଜ ପୁଅ ରୂପରେ ମାନିବାକୁ ଲାଗିଲେ ଆଉ ତାର ସବୁ ଆବଶ୍ୟକତାକୁ ସାଙ୍ଗେ ସାଙ୍ଗେ ପୂରା କରିଦିଅନ୍ତି। ପରୀ ଡକ୍ଟର ରାଜେଶଙ୍କର ଗୋଟେ ମାତ୍ର ଅଲିଅଳି ଝିଅ ଥିଲା। ସେ ବହୁତ ସ୍ମାର୍ଟ, ଚଞ୍ଚଳ ଆଉ ସୁନ୍ଦର ମଧ୍ୟ ଥିଲା। ସେ ସବୁବେଳେ ନିଜ ଚେହେରାରେ ଆଦିତ୍ୟକୁ ନିଜ ଆଡ଼କୁ ଟାଣେ, କିନ୍ତୁ ଆଦିତ୍ୟ ତା ମନରେ ତାକୁ ନିଜ ଭଉଣୀ ମାନୁଥିଲା। ଆଉ ଗତ ରାକ୍ଷୀ ପୂର୍ଣ୍ଣିମାରେ ପରୀ ତାକୁ ରାକ୍ଷୀ ମଧ୍ୟ ବାନ୍ଧିଥିଲା।
ଡକ୍ଟର ରାଜେଶ ନିଜ ଘରର ପଛପଟ ରୁମ୍ ତାକୁ ରହିବା ପାଇଁ ଦେଇ ଦେଇଥିଲେ। ସେଇଠି ସେ ନିଜ ରାତି ବିତଉଥିଲା ଆଉ ଦିନରେ ଡକ୍ଟର ରାଜେଶଙ୍କର କାର୍ ଚଲାଉଥିଲା।
ଏପଟେ କିଛି ଦିନରୁ ଆଦିତ୍ୟ ଅନୁଭବ କରୁଥିଲା କି ପରୀର ଚାଲିଚଳନ କିଛି ଠିକ୍ ନାହିଁ। ସେ କୌଣସି ଭାବେ ନିଜ ଜାଲରେ ଫସେଇବା ପାଇଁ ଚେଷ୍ଟା କରୁଥିଲା। ତାର ଏପରି ବ୍ୟବହାର ଦେଖିକି ବହୁତ ଥର ଆଦିତ୍ୟ ରାଗି ଯାଇଥିଲା, କିନ୍ତୁ ବଦନାମୀ ଆଉ ଚାକିରି ଚାଲିଯିବା ଡରରେ ସେ ଚାପି ହୋଇ ରହିଯାଉଥିଲା। ଗତ ଥରର କଥା, ଡକ୍ଟର ରାଜେଶ ଆଦିତ୍ୟକୁ କହିଲେ,
ଆଦିତ୍ୟ, ପରୀ ତାର କିଛି ଫ୍ରେଣ୍ଡମାନଙ୍କ ସହିତ ପିକନିକ୍ ଯାଉଛି। ତୁ ତାଙ୍କ ସମସ୍ତଙ୍କୁ କାରରେ ନେଇଯା ଆଉ ଧ୍ୟାନ ରଖିବୁ, ଆଉ କାହାକୁ କିଛି ଅସୁବିଧା ନ ହେଉ। ଆଜ୍ଞା, ଯେମିତି ଆପଣ କହିବେ।
ଆଦିତ୍ୟ କାର ବାହାର କଲା ତ ପରୀ ଆସି କାରରେ ଝଟାକ ସେ ବସି ପଡ଼ିଲା ଆଉ ଦୁହେଁ ବାହାରିଗଲେ। ସେତେବେଳେ ଆଦିତ୍ୟ ପରୀକୁ ପଚାରିଲା, ହୋଟେଲ ରାଧିକା।
କୁଆଡ଼େ ଯିବ ତମେ? କ'ଣ ତମେ ମାନେ ହୋଟେଲରେ ପିକନିକ୍ ମନେଇବ? ତମ ସାଙ୍ଗମାନେ କୋଉଠି ରହିଗଲେ?
ପିକନିକ୍ ଯିବା ଗୋଟେ ବାହାନା ଥିଲା। ମୁଁ ବାପାଙ୍କୁ ମିଛ କହିଥିଲି। ପ୍ରଥମେ ତମେ ଗୋଟେ ରୁମ୍ ତ ବୁକ୍ କରାଅ। ଆଦିତ୍ୟ ଆଶ୍ଚର୍ଯ୍ୟ ହୋଇ ପରୀ ଆଡ଼କୁ ଚାହିଁଲା ଆଉ ତାପରେ ରୁମ୍ କରେଇବା ପାଇଁ ହୋଟେଲକୁ ଗଲା।
ଯେତେବେଳେ ଦୁହେଁ ରୁମକୁ ଆସିଲେ ତ ପରୀ କହିଲା, ଆଦି, କିଛି ଖାଇବା ପାଇଁ ମଗାଅ। କିଛି ସମୟ ପରେ ଦୁହେଁ ଜଳଖିଆ କରିସାରିଥିଲେ ତ ପରୀ ସେତେବେଳେ ନିଜ ରୁମାଲରେ ହାତ ପୋଛି ପୋଛି ଆଦିତ୍ୟର ନିକଟକୁ ଆସିଗଲା ଆଉ କହିଲା, କିଛି କଥା ହେବନି?
କ'ଣ କଥା ହେବି?
ସେଇଆ ଯାହା ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୁଏ। ଆଦି, ତମେ ମତେ ବହୁତ ଭଲ ଲାଗ। ଆଦିତ୍ୟ ରାଗି ଯାଇ କହିଲା,
ପରି, ହୋସକୁ ଆସ। ଗୋଟେ ଭଦ୍ର ଘରର ଝିଅ ତମେ, ଏପରି ଭାବେ ଭଡ଼କିବା ଉଚିତ ନୁହେଁ।
ଚଢ଼ିଥିବା ଯବାନୀର ନିଶାରେ ପରୀ ଆଦିତ୍ୟର କଥାକୁ ଅଣଶୁଣା କରିକି କହିଲା, ମୁଁ ଗୋଟେ ବର୍ଷ ହେଲାଣି ଏହି ମୌକାର ତଲାସରେ ଥିଲି। କଣ ମୁଁ କପଡ଼ା ଖୋଲିବନି? ଏହା କହିକି ପରୀ ଆଦିତ୍ୟକୁ ନିଜ ଆଡ଼କୁ ଟାଣିନେଲା। ଆଦିତ୍ୟ ନିଜ ଉପରେ କାବୁ ରଖିକି କହିଲା,
ପରୀ, ଏତେ ବି ଖରାପ ହୁଅ ନାହିଁ। ମୁଁ ତମକୁ ମୋ ଭଉଣୀ ମାନେ। ମନେ ଅଛି, ଗତ ବର୍ଷ ତମେ ମୋ ହାତରେ ରାକ୍ଷୀ ବାନ୍ଧିଥିଲ, ଆଉ ତାପରେ ତମ ବାପା ମୋ ଉପରେ କେତେ ଭରସା କରନ୍ତି। ତମେ କ'ଣ ଚାହୁଁଛ ମୁଁ ତାଙ୍କ ଭରସାକୁ ଭାଙ୍ଗିଦିଏ?
ତମେ ମୋ ମା ପେଟର ଭାଇ ତ ନୁହେଁ ନା? ଏହା କହିକି ପରୀ ନିଜ ଡ୍ରେସ୍ ଖୋଲିଦେଲା। ଆଦିତ୍ୟର ଅବସ୍ଥା ସାପ ଚୁଚୁନ୍ଦ୍ରା ପରିକା ଥିଲା। ସେ ପରୀଠାରୁ ଦୂରରେ ଯାଇ ଛିଡ଼ା ହେଲା। ତାପରେ ଅନୁରୋଧ କରିକି କହିଲା କି,
ପରୀ, ତମେ ଏହିପରିକା ହରକତ କରିକି ମୋତେ ଖରାପ କର ନାହିଁ, ନହେଲେ କିଛି ଭୁଲ କରି ବସିବି ମୁଁ।
ଏତିକି କହିକି ଆଦିତ୍ୟ ପରୀକୁ କପଡ଼ା ପିନ୍ଧିକି ଆସିବାକୁ କହିଲା। ସେତେବେଳେ ପରୀ ଆଦିତ୍ୟକୁ ହଲେଇ ଦେଲା ଆଉ କହିଲା, କୋଉଠି ହଜି ଯାଇଛି ଆଦିତ୍ୟ? ତ ସେ ତାକୁ ଆଶ୍ଚର୍ଯ୍ୟ ହୋଇ ଦେଖିଲା ଆଉ କହିଲା,
ପରୀ, ମୋ ଉପରେ କୃପା କର, ତମେ ଶୀଘ୍ର ଏଠାରୁ ଚାଲିଯାଅ, ମୁଁ କମଜୋର ହୋଇଯାଉଛି।
ଆଦିତ୍ୟ ଅନୁରୋଧ କରି କହିଲା। ସେତେବେଳେ ଅନ୍ୟ ରୁମରୁ ଖାସିବାର ସ୍ୱର ଆସିଲା ଆଉ ପରୀ ନିଜ ରୁମ୍ ଆଡ଼କୁ ଦୌଡ଼ିକି ପଳେଇଲା। ଆଦିତ୍ୟ ଏବେ ଶାନ୍ତିରେ ନିଶ୍ୱାସ ଟିକେ ନେଲା। ଆଉ ତା ପରଦିନ ଆଦିତ୍ୟର କିଛି ଅତାପତା ନଥିଲା। ଡକ୍ଟର ରାଜେଶ ରୁମ୍ର ତଲାସ ନେଲେ ତ ଗୋଟେ ଚିଠି ମିଳିଲା। ସେ ଚିଠିରେ ଲେଖା ଥିଲା କି,
ମୁଁ ଚାକିରି ଛାଡ଼ିକି ଯାଉଛି, କୃପା କରିକି ଟେନସନ୍ ହେବନି, ଆଉ ନା ହିଁ ମୋତେ ଖୋଜିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ଆଦିତ୍ୟ।
ଚିଠି ପଢ଼ିକି ଡକ୍ଟର ରାଜେଶ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ଆଦିତ୍ୟର ଏହି ପରିକା କିଛି ନ କହି ଯିବାଟା ତାଙ୍କୁ ବୁଝା ପଡୁନଥିଲା। ପରୀକୁ ଯେତେବେଳେ ଏହି କଥା ଜଣାପଡ଼ିଲା ତ ସେ ବି ଆଶ୍ଚର୍ଯ୍ୟ ହୋଇ ରହିଗଲା। ପରୀ ନିଜକୁ ପୁରା ଭାବେ ଆଦିତ୍ୟର କରିଦେବାକୁ ଚାହୁଁଥିଲା, କିନ୍ତୁ ଆଦିତ୍ୟର ନିଷ୍ଠାବାନ ଗୁଣ କେବେ ବି ଆଦିତ୍ୟକୁ ସୀମା ପାର ହେବାକୁ ଦେଲା ନାହିଁ।